ଆପଣଙ୍କ ବୁନ୍ଦାଏ ରକ୍ତ ପାଇଁ କିଏ ନା କେଉଁଠି ଆପଣଙ୍କୁ ଅପେକ୍ଷା କରିଛି। ତେବେ ରକ୍ତଦାନ କରି ଅନ୍ୟକୁ ବଞ୍ଚାଇବାର ସୁଯୋଗ ଆପଣଙ୍କଠି ଅଛି। ଆସନ୍ତୁ ରକ୍ତଦାନ କରିବା ଓ ନିଜେ ସୁସ୍ଥ ରହିବା ସହିତ ଅନ୍ୟର ଜୀବନ ବଞ୍ଚାଇବା। ଆଜି ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ପ୍ରସୂତି ମହିଳାଙ୍କୁ ବି ନେଗେଟିଭ ବର୍ଗର ରକ୍ତର ଆବଶ୍ୟକତା ଥିବା ବିଷୟରେ ସଂକଳ୍ପ ପରିବାର ପାଖକୁ ଖବର ଦିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ବରଗଡ଼ ବାସିନ୍ଦା ସୁଭାଷକର ଦାଦାଙ୍କୁ ଯୋଗାଯୋଗ କରିଥିଲୁ, ଯିଏକି ଜଣେ ବିରଳ ବର୍ଗର ରକ୍ତଦାତା ହେବା ସଙ୍ଗେ ସଙ୍ଗେ 78 ଥର ରକ୍ତଦାନ କରି ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ସାଜିଛନ୍ତି। ଠିକ୍ ସେହିପରି ତାଙ୍କ ପରିବାରରେ ପ୍ରତ୍ୟେକ ସଦସ୍ୟ ଜଣେ ଜଣେ ନିୟମିତ ରକ୍ତଦାତା ହୋଇଥିବା ବେଳେ ଆଜି ତାଙ୍କ ପରିବାରରୁ ମୋନାଲିସା କର ଭଉଣୀ ଆସି ରକ୍ତଦାନ କରିଥିଲେ। ମୋନାଲିସା ଭଉଣୀ ବରଗଡ଼ ହାଟପଦା ସ୍ଥିତ ଅର୍ବାନ ସିଏଚସିରେ ଜଣେ ଲ୍ୟାବ ଟେକ୍ନିସିଆନ ଭାବରେ କାର୍ଯ୍ୟ କରନ୍ତି ଓ ସେ ଆଜିର ରକ୍ତଦାନକୁ ମିଶାଇ ମୋଟ 28 ଥର ରକ୍ତଦାନ କଲେଣି। ବି ନେଗେଟିଭ ବି ଭଳି ଏକ ବିରଳ ବର୍ଗର ରକ୍ତ ଯାହା ଅତି କମ୍ ଲୋକଙ୍କଠାରେ ରହିଥାଏ। ଉକ୍ତ ବର୍ଗ ରକ୍ତର ଆବଶ୍ୟକ ପଡ଼ିଲେ ରୋଗୀଙ୍କ ପରିବାର ଲୋକେ ଅନେକ ହଇରାଣ ହେଉଥିବା ଦେଖିବାକୁ ମିଳିଥାଏ। ଏପରି ସମୟରେ ମୋନାଲିସାଙ୍କ ରକ୍ତଦାନ ପ୍ରତି ରହିଥିବା ରୁଚି ଅନେକ ରୋଗୀଙ୍କର ଜୀବନ ବଞ୍ଚାଇବାରେ ସଞ୍ଜୀବନୀ ସାଜିଛି। ଜଣେ ନିସ୍ୱାର୍ଥପର ରକ୍ତଦାତା ଭାବରେ ନିୟମିତ ରକ୍ତଦାନ କରୁଥିବାରୁ ମୋନାଲିସା କରଙ୍କୁ ସଂକଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଇଁ ମୋନାଲିସା କର।
କौन ଅଛି?
ଆଜି 28th ଥର ମୁଇଁ ବ୍ଲଡ୍ ଡୋନେଟ୍ କଲି। ବ୍ଲଡ୍ ଡୋନେଟ୍ କରି କରି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେସି। ଆଉ ମୁଇଁ କହୁଛି କି ସମସ୍ତେ ବ୍ଲଡ୍ ଡୋନେଟ୍ କରବାର କଥା। ଏଇଟା ଗୋଟେ ପ୍ରାକ୍ଟିସ୍ ବନାବାର କଥା ସବେ ନିଜର ଡେ ଟୁ ଡେ ଲାଇଫ୍ରେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।